ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ରେ କେମିତି ଆପଣ ଡେଭଲପମେଣ୍ଟ କରିବେ। ଯେଉଁମାନେ ସବୁ ଓଡ଼ିଶା ପୋଲିସର 4790 ସିଭିଲ୍ କନେଷ୍ଟବଲରେ କଟିକି ଆସିଛନ୍ତି, 20, 25, 30, 35, 40, 55, 50 ରଖିକି, ସେଇମାନେ କେମିତି ଡେଭଲପମେଣ୍ଟ କରିବେ, କେତୋଟି ମୁଁ ଆଜି ଟିପ୍ସ କହିବି, ଆପଣଙ୍କୁ ନିହାତି ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ସବୁ ଓଡ଼ିଶା ପୋଲିସରେ କଟିଲେ, ସେମାନେ ହେଳା ନାଗି, ହେ ଭ୍ୟାକେନ୍ସି ଆସିନି, ପଢ଼ିବି କ'ଣ, ଇଏ କରିବି କ'ଣ, ଏମିତି କରିବି କ'ଣ। ଫାୟାରମ୍ୟାନ୍ ଏମିତି ପିଲା ପଢ଼ୁନଥିଲେ, ଏଇ ଭ୍ୟାକେନ୍ସି ପଳେଇ ଆଇଲା, 1ରୁ ଆପ୍ଲାଏ, ଆଜିକି 3 ଦିନ ହେଇଗଲା। ତ ସେଇଭଳି ଆପ୍ଲାଏ ସରିଯିବ, ଏକ୍ଜାମ୍ ମଧ୍ୟ ହେଇଯିବ, କିନ୍ତୁ ଆପଣ ପଢ଼ାପଢ଼ି ଆରମ୍ଭ କରିପାରି ନଥିବେ। ଯଦି ଆପଣ ପଢ଼ାପଢ଼ି ଆରମ୍ଭ କରିଦେଲେଣି, ଆପଣ ସିଲାବସ୍ ୱାଇଜ୍ ତାକୁ କଭର୍ କରିସାରିଲେଣି, ଏବେ ଆମର ଟାଇମ୍ ରହିଛି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ପ୍ରାକ୍ଟିସ୍ କରିବା। ପୂର୍ବ ବର୍ଷ ପ୍ରଶ୍ନପତ୍ର, ତାକୁ ଯଦି ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଟାଇପ୍ର କୋଶ୍ଚେନ୍ ଆସିଲେ ଆମକୁ ସଲ୍ଭ କରିବାକୁ ଇଜି ହେବ। ବୁଝିପାରୁଛନ୍ତି? ତ ଆପଣ ଜାଣିଥିବେ, ଡିଜି କହିଥିଲେ 6 ମାସ ଭିତରେ ତାର ରିକ୍ରୁଟମେଣ୍ଟ ଶେଷ କରିବେ। ତ ଆପଣ ଗୋଟେ ଜିନିଷ ସବୁବେଳେ ମାର୍କ କରିଥିବେ, ଡିଜି କାହିଁକି କହିଥିଲେ? ସବୁ ଏକ୍ଜାମ୍ର ମୂଳରେ ଗୋଟିଏ ଜିନିଷ ଥାଏ, ସ୍ମାର୍ଟନେସ୍। ଯଦି ଆପଣଙ୍କ ପାଖରେ ସ୍ମାର୍ଟନେସ୍ ନାହିଁ, ତାହେଲେ ଆପଣ ଏକ୍ଜାମ୍ କେବେ ବି କ୍ଲିୟର କରିପାରିବେନି। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଉଦାହରଣ ଦେଉଛି। ସାମ୍ପଲ୍ ଦେଖନ୍ତୁ, ଡିଜି କହିଥିଲେ 6 ମାସ ଭିତରେ ତାର ରିକ୍ରୁଟମେଣ୍ଟ ଶେଷ କରିବେ। ଯଦି ସେ 6 ମାସ ଭିତରେ ରିକ୍ରୁଟମେଣ୍ଟଟା ଶେଷ କରିବେ, ସେପ୍ଟେମ୍ବରରେ ଆରମ୍ଭ କଲେ 6 ମାସ, ମୁଁ ଜୁନ୍ଠୁ ଶୁଣି ଶୁଣି ଆଇଲିଣି, ତ ଅଲରେଡ଼ି 2ରୁ 3 ମାସ ପଳେଇଲାଣି। କ'ଣ 4 ମାସ ଭିତରେ ସେ ପିଲାଙ୍କୁ ଜଏନିଂ ଦେଇଦେବେ? କେବେ ବି ଦେଇପାରିବେନି। ତ ଭାବୁଥାନ୍ତୁ, ଗୋଟେ ଜିନିଷ ଥାଏ ଆମର ସ୍ମାର୍ଟନେସ୍। OSSSC smartness check କରେ ପିଲା। ଦେଖନ୍ତୁ, ଆପଣ ଯଦି ଗୋଟେ କୋଶ୍ଚେନ୍ ଦେଖୁ ଦେଖୁ ଆନ୍ସର୍ କରିଦେଉଛନ୍ତି, ତାହେଲେ ପ୍ରଶ୍ନ ଯିଏ ବନେଇଛି ତାର କିଛି ମୂଲ୍ୟ ହିଁ ନାହିଁ, ରାଇଟ୍? ତ ସେଇଭଳି OSSSC ହେଉ, ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଯେଉଁ ଏକ୍ଜାମ୍, ଯେଉଁ ବି ଟେଣ୍ଡର ନେଇକି ଏକ୍ଜାମ୍ କରଉ, ସବୁ ଆମର ସ୍ମାର୍ଟନେସ୍ ଚେକ୍ କରନ୍ତି। ତ ଏତିକି ଆମର ଟିପ୍ସ। ଦେଖନ୍ତୁ, ମୁଁ ଟିପ୍ସ ଏବେ କହିବି। ଏରା ତ ମୁଁ ଡିଟେଲ୍ସ କହିଦେଲି ବେସିକ୍ରୁ କେମିତି କ'ଣ କରିବେ, କ'ଣ ସ୍ମାର୍ଟନେସ୍ କରନ୍ତି। ଓକେ, ତ ଟିପ୍ସ ତ ଦେଖନ୍ତୁ, ଆପଣଙ୍କର ଇଂଲିଶ ହେଉନି, ଇଂଲିଶ ମୂଳରୁ ହେଉନି, ବେସିକ୍ରୁ ବି ହେଉନି, ମୁଁ ବହୁତ ପଢ଼ିଲି, ବହୁତ ପ୍ରାକ୍ଟିସ୍ କଲି, ହେଉନି, କ'ଣ କରିବି? ତ ଦେଖନ୍ତୁ, ଆପଣଙ୍କର ଯଦି ଓଡ଼ିଆ ହେଉଛି, ନାଉନ୍କୁ କ'ଣ କୁହନ୍ତି, ସରି, ବିଶେଷ୍ୟକୁ କ'ଣ କୁହନ୍ତି, ବିଶେଷଣକୁ କ'ଣ କୁହନ୍ତି, ଓଡ଼ିଆ ହେଉଛି, ତ ଆପଣ ଇଂଲିଶରେ ତାକୁ କନଭର୍ଟ କରିଦେବେ। ନାଉନ୍ଟାକୁ ଏଇଆ କୁହନ୍ତି, ଇଂଲିଶରେ ପଢ଼ିଦେଲେ ଝଟକିନା ଧରି ପକାଇବେ। ତ ସେଇଭଳି ଆପଣ ଯଦି ଓଡ଼ିଆରେ ପ୍ରଥମ ବୁଝିବେ, ତାପରେ ଇଂଲିଶକି ଯିବେ, ତାପରେ ଯାଇକି ଆପଣ ଜାଣିପାରିବେ। ଯଦି ଆପଣ ଓଡ଼ିଆରେ ପଢ଼ି ଦେଇକି ଯଦି ଭାବିବେ ଡାଇରେକ୍ଟ ମୁଁ ଇଂଲିଶ ପଢ଼ିବି, ତ କେମିତି ହେବ? କେବେ ବି ହେବନି। ତ ସେଇଥିପାଇଁ ମୁଁ ସବୁବେଳେ କହୁଛି, ଯେଉଁଟା ଆପଣଙ୍କର ହେଉଛି ସେଇଟାକୁ 2 ଘଣ୍ଟା ଟାଇମ୍ ଦିଅନ୍ତୁ, ଯେଉଁଟା ଆପଣଙ୍କର ହେଉନି ସେଟାକୁ ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ। କ'ଣ କାହିଁକି କହୁଛି? ଯଦି ଆପଣଙ୍କର ହେଉନଥିବା ପେପରଟି ଖରାପ ହୁଏ ପରୀକ୍ଷାରେ, ତ ହେଉଥିବା ପେପରଟି ଆମର ଖରାପ ହେଇଥିବା ପେପରକୁ କଭର କରିଦେଇଯିବ। ଓକେ, ତ ଯେଉଁମାନେ 20, 25, 30 ରଖୁଛନ୍ତି, 35, 40 ରଖୁଛନ୍ତି, ସେଇ ଭାଇମାନଙ୍କ ପାଇଁ କେବଳ ଗୋଟିଏ କଥା କହିମି। ଯଦି ଆପଣ ମୋ ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି, ମା ମଙ୍ଗଳା, ଜୟ ବାବା ଶିବ ମହାଦେବଙ୍କୁ ଡାକିବା ଅପେକ୍ଷା, ମୁଁ ସେମାନଙ୍କୁ ପ୍ରୟାସ କରୁନି, ବାସ୍ ମୁଁ କହୁଛି, ସେ ଠାକୁରଙ୍କୁ ଡାକିକି ମାରିବା ଅପେକ୍ଷା ଆପଣ ଏଇ ଟିପ୍ସ ଆପଣେଇବେ। କୋଶ୍ଚେନ୍ଟିକୁ ଦୁଇଥର ପଢ଼ିବେ, ତିନିଥର ପଢ଼ିବେ। ପଢ଼ିଲେ 20, 30 ଯେଉଁମାନେ ତ ରଖୁଛନ୍ତି, ସେମାନଙ୍କ ପାଖରେ ପ୍ରବଳ ଟାଇମ୍ ବଳୁଥିବ। କେହି ଖରାପ ଭାବିବେନି ଭାଇ, ସମସ୍ତଙ୍କ ରିଅଲ୍ ଫ୍ୟାକ୍ଟ ମୁଁ କହୁଛି। ଓକେ, ଯେଉଁମାନେ 20, 30 ରଖୁଛନ୍ତି, ସେମାନଙ୍କ ପାଖରେ ପ୍ରବଳ ଟାଇମ୍ ଥିବ। ଯଦି ପ୍ରବଳ ଟାଇମ୍ ମୋ ପାଖରେ ପଡ଼ୁଛି, କୋଶ୍ଚେନ୍ଟି ଦୁଇଥର ପଢ଼ିବି, ଅପସନ୍କୁ ଦୁଇଥର ପଢ଼ିବି। ଦୁଇଥର ପଢ଼ିଲି, ଅପସନ୍ ଥିଲା ଚାରୋଟି, ଦୁଇଟି ଅପସନ୍ ମୁଁ ଜାଣିଲି କି ଦୁଇଟି ଅପସନ୍ ଆମର ହେବନି, ଆଉ ଦୁଇଟି ଅପସନ୍ ଭିତରୁ ଗୋଟେ କନଫ୍ୟୁଜ୍ ରହୁଛି। ଏମିତି ମା ମଙ୍ଗଳା, ଜୟ ବାବାଙ୍କୁ ଡାକିକି ମାରିବା ଅପେକ୍ଷା ମୁଁ ଏଇ ଦୁଇଟା ଯେଉଁ ହବ ଲାଗୁଛି, ଏଇ ଦୁଇଟା ଭିତରୁ ଗୋଟେ ମାରିବି। ଏମିତି ଚାରିଟାଙ୍କ ଭିତରୁ ଢାବା ବୁଲେଇବା ଅପେକ୍ଷା ନ ପଢ଼ିକି ମୁଁ ଏଇ କୋଶ୍ଚେନ୍ଟିକୁ ଠିକ୍ସେ ପଢ଼ିକି ଦୁଇଟି ଯଦି ମୁଁ ଠିକ୍ସେ, ଦୁଇଟିରୁ ଗୋଟିଏ ଠିକ୍ସେ ମାଇଲି, ତାହେଲେ ଗୋଟେ ଠିକ୍ ହେଇଯାଇପାରେ। କ'ଣ ବୁଝିଲେ କି? ଆପଣ କୋଶ୍ଚେନ୍ଟିକୁ ଭଲସେ ପଢ଼ିବେ ଆଉ ଅପସନ୍କୁ କ୍ଲିୟରସେ ଦେଖିବେ। ଦେଖିଲେ ଦୁଇଟି ଅପସନ୍ ହେଉନି କି ଗୋଟେ ଅପସନ୍ ହେଉନି, ଆଉ ତିନୋଟି ରହିଲା, ତା ଭିତରୁ ଗୋଟେ ମାରିବି। କୋଶ୍ଚେନ୍କୁ ପଢ଼ିବେ। କିଏ ଆଳୁଆ ଭଳିଆ ଏଇ ପରୀକ୍ଷା ଟାଇମ୍ ହେଇଗଲାଣି, ଇଏ ହେଇଗଲାଣି। ଯେଉଁମାନେ 20, 30 ରଖୁଛନ୍ତି, ଭାଇଙ୍କ ପାଖରେ ବହୁତ ଟାଇମ୍ ବଳୁଥିବ। ତ ଆଡ଼ଜଷ୍ଟମେଣ୍ଟ ଗୋଟେ ହେଲା ଜିନିଷ, ଆଡ଼ଜଷ୍ଟମେଣ୍ଟ ଶିଖନ୍ତୁ। ଘରେ ନିଜ ଘରେ କିଛି କାମ ବି ମଧ୍ୟ କରୁଥାନ୍ତୁ, ଯାହା ମଧ୍ୟରେ କି ଆଡ଼ଜଷ୍ଟମେଣ୍ଟ ନିଶ୍ଚୟ ଶିଖିବେ। ପାଠ ପଢ଼ିବାର ସମୟ ଘର, ମୁଁ ଏବେ ଏଇ ଘର କାମ ସାରିକି, ମୋ ୱାର୍କ ସାରିକି ମୁଁ ଏବେ ଗୋଟେ ଭିଡ଼ିଓ ବନାଉଛି କବାଟ ଦେଇକି। ଓକେ, ମିଛ ନୁହେଁ ଭାଇ, ସତ। ଫାୟାରମ୍ୟାନ୍ ଆମେ ଯେମିତି ହଉ, ଯେଉଁ ପିଲାମାନଙ୍କର ହେଉନି, କୋଚିଂ ପାଇଁ ପଇସା ନାହିଁ, ସେଇମାନେ କିଏ ଗୋଟେ ବଜେଇକି ମୋତେ ଯଦି ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରେ, ଭାଇ ମୁଁ ପାଇଲି, ବହୁତ ଖୁସି ଲାଗିବ କି ଭାଇ ଯାଅ, ମୋର ଜଣେ ସବସ୍କ୍ରାଇବର ପାଇଲା। ଠିକ୍ ଅଛି, ଆପଣ ବି ଯଦି ତାଙ୍କ ମଧ୍ୟରୁ ଜଣେ, ନିଶ୍ଚୟ ଭାଇ ପ୍ରାକ୍ଟିସ୍ କରନ୍ତୁ। ମୋ ପାଖରୁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ନିଅନ୍ତୁ। ତା ପାଇଁ ମୁଁ ଡେସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି, 6372682835, don't worry, ଦେଇଦେବି, ଆପଣ ନେଇପାରିବେ। ସିଲାବସ୍ 22 ତାକୁ କଭର କରିବେ। ଯେମିତି ମୁଁ କହିଲି, ଯେଉଁଟା ହେଉଛି ତାକୁ ଟିକେ ଅଧିକ ଟାଇମ୍ ଦେବା, ଯେଉଁଟା ହେଉନି ତାକୁ ଟିକେ ହାଫ୍ ଟାଇମ୍ ଦେବା, ହାଫ୍ରୁ 75% ଟାଇମ୍ ଦେବା। ଓକେ।
ଧୈର୍ଯ୍ୟ ଗୋଟେ ବହୁତ ବଡ଼ ଜିନିଷ। ଧୈର୍ଯ୍ୟ ବିନା କିଛି ହେବନି। ସମସ୍ତଙ୍କର ଧୈର୍ଯ୍ୟ ବିନା କେହି କିଛି କରିନାହାନ୍ତି, କେହି କିଛି କରିପାରିବେନି ଆଗକୁ ମଧ୍ୟ। ଆଉ କେହି ଆପଣଙ୍କ ପଡ଼ିଶା ଘର ହେଉ, ସାଙ୍ଗସାଥି ହେଉ, ସବୁ ପ୍ରହସନ କରିବେ। କେହି ଭାଇ ଆପଣଙ୍କୁ ସାଥ ଦେବେ ନାହିଁ। ଯଦି କିଏ ଆପଣଙ୍କୁ ସାଥ ଦିଅନ୍ତି, ସିଏ ହେଲେ ନିଜ ବାପା ମା। ନିଜ ବାପା ମାଆଙ୍କ କଥା ମାନନ୍ତୁ, ଆଗେଇ ଚାଲନ୍ତୁ। ଫାୟାରମ୍ୟାନ୍ରେ ଦେଖାହେବ, ଫାୟାରମ୍ୟାନ୍ ଏକ୍ଜାମ୍ରେ ଦେଖାହେବ। ଆଉ PDF ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ 6372682835। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜଣାଇବେ, ମୋତେ ବି ଟିକେ ଭଲ ଲାଗିବ। ଠିକ୍ ଅଛି, ଟିକେ ଭଲ ଲାଗିବ କି ଭିଡ଼ିଓଟା ଯାହା ବନେଇଲି, ଜଣକୁ ତ ଭଲ ଲାଗିଲା ଆଟଲିଷ୍ଟ। ଠିକ୍ ଅଛି, ସେହିପରି ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।